ଜୟ ଜଗନ୍ନାଥ। ଉପସ୍ଥିତ ମଞ୍ଚସ୍ଥ
ଏଇଟା କୁହନ୍ତୁ।
ସବୁ ସଦସ୍ୟମାନେ,
ଅପା, ଏଇଟା କୁହନ୍ତୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମଞ୍ଚସ୍ଥ ସମସ୍ତଙ୍କୁ ମୋର ଅନ୍ତରରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଏହି ଉତ୍ସବରେ ଯେଉଁମାନେ ଆସିକି ଆପଣମାନେ ଆମକୁ ଉଚ୍ଛ୍ୱାସିତ କରିଛନ୍ତି, ମୋତେ ସ୍ୱାଗତ କରିଛନ୍ତି, ପ୍ରତ୍ୟେକଙ୍କୁ ମୋର ଅନ୍ତରରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଇଏ ନିଷ୍ପତ୍ତି ଗୋଟେ ସହଜ ନିଷ୍ପତ୍ତି ନଥିଲା। ଏ ନିଷ୍ପତ୍ତି କଳାକାର ଜୀବନରେ 42 ବର୍ଷ ପରେ ରାଜନୀତିକୁ ପାଦ ଦେବାଟା ଏତେ ସହଜ କଥା ନୁହେଁ, ଆଉ ରାଜନୀତି ଏତେ ସହଜ ଜିନିଷ ନୁହେଁ। କଠିନ ପରିଶ୍ରମ ଦରକାର, କଠିନ ଡେଡିକେସନ ଦରକାର, ସିନ୍ସିୟରିଟି ଦରକାର, ଯେଉଁମାନେ କି ଆଜି ଭାରତୀୟ ଜନତା ପାର୍ଟି ଆମ ଓଡ଼ିଶାରେ କରିଆସିଛନ୍ତି। ଆଜି ଆମ ଭାରତବର୍ଷର ଗର୍ବ, ପ୍ରଧାନ ସେବକ, ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଭଗବାନଙ୍କର ଗୋଟିଏ ସୃଷ୍ଟି ଥିଲା, ଆମକୁ ଏକ୍ଜାମ୍ପଲ ହିସାବରେ ଦେଇଥିଲେ। ସେ ସୃଷ୍ଟିକୁ ଦେଖି ଆମେ ଆଚମ୍ବିତ ହେଉଥିଲୁ। ପଙ୍କରେ ପଦ୍ମ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖେଇଦେଲେ ସେଇଟା ବାସ୍ତବରେ ବି କରିହବ। ବାଲି ମାଟିରୁ ଜନ୍ମ ହେଇ, କୋଉଠି ଜନ୍ମ ନେଇ, ପରିସ୍ଥିତି ପରିବେଶ କୋଉ ମଣିଷକୁ ଅଟକେଇ ଦେବନି। ତା ଜୀବନରେ ଯଦି ନିଷ୍ଠା ଅଛି, ଗୋଲ ଅଛି, ଡେଡିକେସନ ଅଛି, ସିନ୍ସିୟରିଟି ଅଛି। ଆଜି ନରେନ୍ଦ୍ର ମୋଦିଜୀ ହେଉଛନ୍ତି ବିରାଟ ବଡ଼ ଏକ୍ଜାମ୍ପଲ ଆଉ ଆମ ଯୁବପିଢ଼ିଙ୍କ ପାଇଁ ଇନ୍ସପିରେସନ ଆଉ ଆମର ଇନ୍ସପିରେସନ ଏବଂ ଗର୍ବ। ଏଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏ ବିଦେଶରେ ପାଦ ଦେଲା କ୍ଷଣି ସେଠିକାର ପବନ, ଲୋକ ବାକ, ଚାରିଆଡ଼ ମୋଦି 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 କରି, ଏଇଟା ବିରଳ, ବହୁତ କମ ଶୁଣିବା ପାଇଁ ମିଳେ ଯେତେବେଳେ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚନ୍ତି ଆଉ ଏଇଭଳି ନାରା ଲାଗେ, ବସୁଧୈବ କୁଟୁମ୍ବକମ୍। ମୁଁ ଗୋଟେ କଥା କହୁଛି ଏତିକି ଯେ ପୁରା ସଂସାରଟା ହେଉଛି ତାଙ୍କର ପରିବାର ବୋଲି ସେ କହିଲେ। ଆଜି ଆମେ ସେ ଗଙ୍ଗା କୂଳରେ ଥାଇ ଶୋଷିଲା ରହିବା କାହିଁକି? ଆମେ ସେ ଓଡ଼ିଶା ଲୋକ ଆଜି ତାଙ୍କଠୁ ତାଙ୍କ ଦଳରେ ବିଜେପିକୁ ଶାସନରେ ଆସିବନି କାହିଁକି? ଆଗକୁ ଆମେ ଚାହୁଁଛୁ ଯେ ବିଜେପି ଏଇ ଶାସନକୁ ଆସୁ ଆଉ ନିଶ୍ଚୟ ଆସିବ। ସେଇଥିପାଇଁକା ଆଜି ମୁଁ ଏଇ ପାର୍ଟିକୁ ଜଏନ୍ କରିଛି। ମୋତେ ଗୋଟେ ହେଉଛି ଯେତେବେଳେ ମୁଁ ଧର୍ମେନ୍ଦ୍ର, ଆମର ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସରି, ପୁଣି ଭୁଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସାଙ୍ଗେ ଦେଖା ହେଲା, ପ୍ରଥମ ଦେଖାରେ ସେ ଗୋଟିଏ ଯାହା କହିଲେ, ମୋତେ ଗୋଟିଏ ଜିନିଷ ତାଙ୍କର ଛୁଇଁଗଲା।
କେନ୍ଦ୍ରମନ୍ତ୍ରୀ,
ସେ ଖାଲି ଡାକିଦେଲେ ଅପା, ବାସ୍। ମୁଁ ତାପରେ ଆଉ କିଛି ଶୁଣିନି। ଅପା ଆସନ୍ତୁ, ଏକା ସାଙ୍ଗରେ କାମ କରିବା, ୟାଠୁ ବଳି welcome ଆଉ କ'ଣ ହେଇପାରେ? ସେଇଦିନ ସେ ମୋତେ welcome କରିଦେଲେ। ତାଙ୍କ ହୃଦୟରେ ମୋତେ ସେ ହୃଦୟରେ ବସେଇଦେଲେ, ମୁଁ ତାଙ୍କ ହୃଦୟରେ ବସେଇଦେଲି। ମୁଁ ଆଜି ଆଉ ବେଶୀ କିଛି କହିବିନି, କହିଲେ ହୁଏତ ବହୁତ ଭୁଲ ଭାଲ ହେଇପାରେ, କିନ୍ତୁ ଆଜି ଆପଣ ମୋତେ ସ୍ୱାଗତ କରିଛନ୍ତି, ସେଥିପାଇଁକା ବହୁତ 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 ଧନ୍ୟବାଦ। ନମସ୍କାର। ପୁଣି ପାଟି ବାହାରିଗଲା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି କେନ୍ଦ୍ରମନ୍ତ୍ରୀ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ମିଶ୍ରଣ ପର୍ବ ଉପଲକ୍ଷେ ଦୁଇ ଶବ୍ଦ ରଖିବେ। ବନ୍ଧୁଗଣ, ଆଜି ଆମ ଦଳ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ମୁଁ ଔପଚାରିକ ଭାବେ ଆଦରଣୀୟ ମହାଶ୍ୱେତା ରାୟ ମହାଶୟଙ୍କୁ ସ୍ୱାଗତ ଜଣାଇବା ପୂର୍ବରୁ ଆଜି ଗୋଟିଏ ଦୁଃଖଦ ଘଟଣା ସମ୍ପର୍କରେ ଓଡ଼ିଆ କଳା ଜଗତର ଜଣେ ଅନନ୍ୟ ପ୍ରତିଭା ପରମ ଆଦରଣୀୟ ପାର୍ବତୀ ଘୋଷଙ୍କର ନିଧନ ହେଇଛି। ମୁଁ ଆଜିର ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମ ଦଳ ତରଫରୁ, ଓଡ଼ିଆ ଲୋକମାନଙ୍କ ତରଫରୁ, ଓଡ଼ିଆ ସଂସ୍କୃତି ଜଗତର ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ହରେଇଥିବାରୁ ତାଙ୍କ ଆତ୍ମାର ମୁଁ ସଦ୍ଗତି କାମନା କରୁଛି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ଈଶ୍ୱର ତାଙ୍କ ପାଖକୁ ନିଅନ୍ତୁ, ତାଙ୍କର କଳା ଲମ୍ବା ସମୟ ପାଇଁ ଓଡ଼ିଆ ଜନଜୀବନରେ ଏକ ପ୍ରେରଣା ହେଇକି ରହୁ, କଳାକାରମାନଙ୍କ ପାଇଁ ପ୍ରେରଣା ହେଇକି ରହୁ, ଏଇଟା ମୋର ଈଶ୍ୱରଙ୍କ ପାଖରେ କାମନା।